ଟିକେ ଭାବିଲେ, ସେଠି ଶ୍ରଦ୍ଧାର ଦେହ ଖରାପ ହେଇଗଲା ବୋଲି ଅଭି ତାକୁ ନେଇ ଘରକୁ ଚାଲି ଆସିଲେ, କିନ୍ତୁ ଭଗବାନ ନ କରନ୍ତୁ, ଦୁର୍ଭାଗ୍ୟବଶତଃ ଯଦି ଅଭିଙ୍କର କିଛି ହେଇଯାଇଥାନ୍ତା, ତାହେଲେ ଶ୍ରଦ୍ଧା କ'ଣ କରିପାରିଥାନ୍ତା?
ଏତେ ଆଉ ଭଲେଇ ଦେଖେ ହନା। ସେମାନେ ଘରୁ ଗୋଡ଼ କାଢୁ କାଢୁ ତୁ ବିଲେଇ ଭଳିଆ ଛିଙ୍କିଦେଲୁ ଯେ ସେମାନଙ୍କର ଏଇ ଅବସ୍ଥା ହେଲା। ଖବରଦାର କହିଦଉଛି, ଆଜିଠୁ ତୁ ଘରୁ ବାହାରକୁ ବାହାରିବୁନି। ତୋ ମୁହଁ ଦେଖିଲେ ସେମାନଙ୍କର ଅମଙ୍ଗଳ ହବ। ହଁ।
ପିଉସୀ ମା।
ଶୁଣ, ତମେ ଯିଏ ବି ହେଇଥାଅ ନା କାହିଁକି, ଆମ ପରିବାର ମାମଲାରେ ତମର ମୁଣ୍ଡ ଖେଳାଇବା କିଛି ବି ଦରକାର ନାହିଁ। ଆମ କଥା ଆମେ ନିଜେ ବୁଝି ନେବୁ, ତମେ ତମ କଥା ବୁଝ। ଯାଅ ଏଠୁ।
ଏବେ ତମକୁ କେମିତି ଲାଗୁଛି?
ଏବେ ଟିକେ ଭଲ ଲାଗୁଛି।
ସେତେବେଳେ ତମକୁ କ'ଣ ଲାଗୁଥିଲା?
ହଠାତ୍ ମୋ ତଳିପେଟରେ ବହୁତ ଯନ୍ତ୍ରଣା ହେଲା, ତାପରେ ଚାରିଆଡ଼େ ପୁରା ଅନ୍ଧାର ଦେଖାଗଲା ଆଉ ମୁଁ କେତେବେଳେ ବେହୋସ ହେଇଗଲି ଜାଣିପାରିଲିନି।
ହଉ, ତମେ ଟିକେ ରେଷ୍ଟ ନିଅ, ବାହାର ଜିନିଷ ଖାଇବା ବନ୍ଦ କରିଦିଅ। ମୋତେ ଲାଗୁଛି ବାହାର ଖାଦ୍ୟ ଖାଇବା ଦ୍ୱାରା ଏମିତି ହେଇଛି। ତମେ ତମର କେୟାର ନିଅ, ଠିକ୍ ହେଇଯିବ। ମୁଁ ଆସୁଛି ଏବେ। ମୁଁ ଏବେ ଆସୁଛି ମ୍ୟାଡ଼ାମ୍।
ଡକ୍ଟର,
ଲାଷ୍ଟ ଟାଇମ୍ ତାଙ୍କର ଯେତେବେଳେ ଚେକଅପ୍ ହେଇଥିଲା, ତାଙ୍କର କିଛି ବି ଅସୁବିଧା ନଥିଲା। ଏବେ ବି ମୋତେ ଲାଗୁଛି ତାଙ୍କର ବିଶେଷ କିଛି ଅସୁବିଧା ହେଇନି। ମୁଁ ତ ଇଞ୍ଜେକ୍ସନ୍ ଦେଇଦେଇଛି, ସେ ଠିକ୍ ହେଇଯିବେ। ହଁ, ତେବେ ଆପଣ କାଲି ତାଙ୍କୁ ମୋ କ୍ଲିନିକକୁ ଟିକେ ନେଇକି ଆସନ୍ତୁ, ସେଇଠି ଆମେ ତାଙ୍କର ପ୍ରପର୍ ଚେକଅପ୍ କରିଦେବା।
ଆଚ୍ଛା ଡକ୍ଟର, ଏମିତି ହେବାର କାରଣ କ'ଣ?
ଦେଖିକି ମୋତେ ଲାଗୁଛି ସେ କିଛି ବାହାର ଖାଦ୍ୟ ଖାଇ ଦେଇଛନ୍ତି, ଯାହାର ପ୍ରଭାବରେ ଏମିତି ହେଇଛି। ଆଚ୍ଛା, ମୁଁ ଏବେ ଆସୁଛି।
ଆଜ୍ଞା ଡକ୍ଟର।
ଶ୍ରୀମାନ।
ଶ୍ରଦ୍ଧା ଏବେ ଟିକେ ରେଷ୍ଟ ନେଉ, ଆମେ ତାକୁ କେହି ଡିଷ୍ଟର୍ବ କରିବାନି। ଚାଲ ଯିବା।
ହଁ, ଚାଲ।
ଭାଇ, ଆପଣ ମୋତେ ହଠାତ୍ ଏଠିକି କ'ଣ ପାଇଁ ଡାକିଲେ?
ଆକ୍ଚୁଆଲି ଏ ଜାଗାଟା ଭଲ, ଆଉ ଆମ ଦୁଇ ଜଣଙ୍କ କଥା ହେବା ପାଇଁ ଏଇଟା ବେଷ୍ଟ ଜାଗା।
କଥାଟା କ'ଣ?
କଥାଟା ଗୋଟେ ଧୋକାକୁ ନେଇକି।
ଧୋକା?
ୟେସ୍, ଧୋକା। ଗୋଟେ ସୁନ୍ଦର ନାଟକ ସେମାନେ ଆଜି ଯାଏଁ ଦେଖେଇ ଚାଲିଛନ୍ତି, ଆଉ ତୁ ତାକୁ ସତ ବୋଲି ଭାବିକି ଆଜି ଆସି ଏଇ ଅବସ୍ଥାରେ ପହଞ୍ଚିଛୁ।
ନାଟକ? କୋଉ ନାଟକ? କିଛି ବୁଝିପାରିଲେନି।
ବୁଝେଇ ଦେଉଛି। ମୋ କଥା ବୁଝିବା ପାଇଁ ହେଲେ ତତେ ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ଫେରିବାକୁ ପଡ଼ିବ ଯେଉଁ ପଏଣ୍ଟରେ ତୁ ମୋତେ ସନ୍ଦେହ କରିବା ଆରମ୍ଭ କଲୁ। ସେମାନଙ୍କ ନାଟକ ସେଇଦିନ ଆରମ୍ଭ ହେଲା ଯେଉଁଦିନ ଶ୍ରଦ୍ଧା ମୋ ଆଗରେ କିଡ଼ନାପ୍ ହେଲା। ଆଉ କିଛି ସମୟ ପରେ ଶ୍ରଦ୍ଧା ଅଭିକୁ ନେଇ ଘରକୁ ଫେରିଲା ଆଉ କହିଲା ଏସବୁ ଆୟୁଷ କରେଇଛି।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଭାଇ? ସେଦିନ ସେମିତି କିଛି ବି ହେଇନଥିଲା?
ବୋଧହୁଏ ହଁ ହଁ, ଏଥିପାଇଁ କହୁଛି, ଯାହା ଆୟୁଷ କରେଇଛି ବୋଲି ଶ୍ରଦ୍ଧା ଆସି ଘରେ ସମସ୍ତଙ୍କୁ କହିଲା। ମୋତେ ଗୋଟେ କଥା କହ, ଆୟୁଷ ଏମିତି କାହିଁ କରେଇବ? ଆୟୁଷ ଶ୍ରଦ୍ଧାକୁ କିଡ଼ନାପ୍ କରିକି ନେଇଗଲା, ଆଉ ତାପରେ ଅଭିକୁ ଶ୍ରଦ୍ଧା ନାଁରେ ବ୍ଲାକମେଲ୍ କରିକି ତାକୁ ଡକେଇଲା ଆଉ ମାରିକି ତା ମୁଣ୍ଡ ଫଟେଇ ଦେଲା। ଆଉ ତାପରେ କିଛି ସମୟ ପରେ ସେ ଶ୍ରଦ୍ଧାକୁ ଅଭି ସାଙ୍ଗରେ ଘରକୁ ପଠେଇଦେଲା। ଏମିତି ଗୋଟେ ଗପକୁ ଘର ଲୋକ ସମସ୍ତେ ହଜମ କରିନେଲେ। ଏଇଟା ନାଟକ ନୁହେଁ ତ ଆଉ କ'ଣ? ଏଇଟା ଥିଲା ନାଟକର ପ୍ରଥମ ଭାଗ। ଆଉ ଦ୍ୱିତୀୟ ଭାଗରେ ଅଭି ହଠାତ୍ ତୋର ବହୁତ କ୍ଲୋଜ୍ ହେଇଗଲା, ଆଉ ତାପରେ ତୁ ତୋ ନିଜ ଇଚ୍ଛାରେ ହଉ କିମ୍ବା ଅଭି ତୋତେ କନଭିନ୍ସ କରୁ, ତୁ ତୋର ସବୁତକ ପ୍ରପର୍ଟି ଅଭି ନାଁରେ ଲେଖିଦେଲୁ।
ଆଉ ରାତାରାତି ଅଭି ହେଇଗଲା କମ୍ପାନୀର ମାଲିକ, ଆଉ ତା ଭାଇ ହେଇଗଲା ସେ କମ୍ପାନୀର ସବୁକିଛି। ଆଉ ମୋତେ କିକ୍ ମାରିକି ସେ କମ୍ପାନୀରୁ ବିଦା କରିଦେଲେ। ତାପରେ ସବୁକିଛି ସ୍ମୁଥ୍ ହେଇଗଲା, ସବୁକିଛି ଠିକ୍ଠାକ୍ ଚାଲିଲା। କିନ୍ତୁ ହଠାତ୍ ଦିନେ ଅଭି ଘର ବାହାରକୁ ଗଲା, ଆଉ ଫେରିଲା ପରେ ସମସ୍ତଙ୍କୁ ଶୁଣେଇଦେଲେ କ'ଣ ନା ଅଭିର କିଛି ମନେ ପଡ଼ୁନି। ତାପରେ ଅଭି ଛୋଟ ପିଲାର ଆକ୍ଟିଂ କଲା, ଆଉ ଶ୍ରଦ୍ଧା ଏକ୍ସକ୍ଲୁସିଭଲି ତା ଦାୟିତ୍ୱ ନେଇଗଲା। ବାସ୍, ତାଙ୍କର ନେକ୍ସଟ ମୁଭ୍ ପାଇଁ ଯେତିକି ସମୟ ଦରକାର ଥିଲା ତାଙ୍କୁ ମିଳିଗଲା। ତାରି ଭିତରେ ତୁ ସବୁ କାମ କଲୁ, କିନ୍ତୁ ଏକୁଟିଆ ହେଇଗଲୁ। କିଛି ଲୋକଙ୍କୁ ତୁ ଦୂରେଇ ଦେଲୁ, ଆଉ କିଛି ଲୋକ ତତେ ଦୂରେଇ ଦେଲେ। Result same. ଆଉ ଏବେ ଅଭିର ସବୁ କିଛି ମନେ ପଡ଼ିଗଲା, କେବଳ ତୁ ମନେ ପଡ଼। ଏବେ ବୁଝିପାରୁଛୁ ତ ନାଟକଟା କ'ଣ?
ଓକେ, ବୁଝିପାରିଲି, ବଟ୍ ମୁଁ ଜାଣିପାରୁନି ଅଭି ମୋ ସହିତ ଏମିତି କ'ଣ ପାଇଁ କରିବେ। ଆପଣ ଏମିତି ହସୁଛନ୍ତି କ'ଣ ପାଇଁ?
ଏଲୋରା, 7 ଖଣ୍ଡ ରାମାୟଣ ସରିଗଲା, ତୁ ମୋତେ ପଚାରୁଛୁ କ'ଣ ନା ରାମ ଆଉ ରାବଣ ଯୁଦ୍ଧ କାହିଁକି ହେଲା? ତାହେଲେ ମୁଁ ତୋତେ କହିବି କ'ଣ? ଆଁ, ଆରେ ତୋ ସମ୍ପତ୍ତି ପାଇବା ପାଇଁ ଏସବୁ ଗୋଟେ ନାଟକ ଥିଲା, ଆଉ ଏ ନାଟକରେ ସାମନ୍ତରାୟ ପରିବାରର ସବୁତକ ମେମ୍ବର ସାମିଲ ଅଛନ୍ତି। ଖାଲି ଯାହା ସେମାନେ ମୋତେ ସାମିଲ କରିପାରିଲେନି, ସେଥିପାଇଁ ପ୍ରଥମରୁ ହିଁ ବାଦ ଦେଇଦେଲେ। ଏବେ ତୁ ଡିସାଇଡ଼୍ କର ତୁ କ'ଣ କରିବୁ।
ତମେ ଟିକେ ରେଷ୍ଟ ନିଅ, ବାହାର ଜିନିଷ ଖାଇବା ବନ୍ଦ କରିଦିଅ। ମୋତେ ଲାଗୁଛି ବାହାର ଖାଦ୍ୟ ଖାଇବା ଦ୍ୱାରା ଏମିତି ହେଇଛି।
ଡକ୍ଟର କହିଲେ ଯେ ଖାଇବା ପିଇବା ଏପଟ ସେପଟ ପାଇଁ ଏମିତି ହେଲା ବୋଲି। ହେଲେ ମୁଁ ତ ବାହାରେ ସେମିତିଆ କିଛି ବି ଖାଇନି। ଆଉ ତା ଛଡ଼ା ଯାହା ବି ଖାଇଛୁ ଆମେ ଦୁଇ ଜଣ ମିଶିକି ଖାଇଛୁ। କାହିଁ ଶ୍ରୀମାନଙ୍କର ତ କିଛି ବି ହେଲାନି। ହେଲେ ମୋର ଏମିତି କାହିଁ ହେଲା? ତମେ ଏମିତି ହସୁଛ କ'ଣ ପାଇଁ?
ମୁଁ କ'ଣ କରିବି, ତୋ ମୁହଁ ଦେଖିଲେ ମତେ ହସ ଲାଗୁଛି।
କ'ଣ ମୋତେ ଦେଖିକି, ମୋ ମୁହଁକୁ ଦେଖିକି ତମ ହସ ଲାଗୁଛି?
ହଁ।
କାହିଁ ମୋ ମୁହଁରେ କ'ଣ ଲାଗିଛି କି?
ହଁ। ଆରେ
କ'ଣ ଲାଗିଛି?
ଆରେ ବାବା, ଯାହା ଲାଗିଛି ସେଟା ହାତରେ ଛଡ଼େଇଲେ ହାତରେ ଆସିବନି। ଏଇଟା ତମ କଳା ରଙ୍ଗ ନୁହଁ ମ।
ଆଉ ତାହେଲେ କ'ଣ ଲାଗିଛି କହୁନ, କୋଉଠି ଲାଗିଛି?
ମୁଁ କହିଲେ ତମେ ବିଶ୍ୱାସ କରିବନି। ଆସ ମୋ ସାଙ୍ଗରେ। ଏବେ ଦେଖ,
କାହିଁ କୋଉଠି ଲାଗିଛି, କ'ଣ ଲାଗିଛି?
ଦେଖିପାରୁନ?
ଶ୍ରୀମାନ, କ'ଣ ଲାଗିଥିଲେ ତ ଦେଖିବି ନା। କିଛି ବି ତ ଲାଗୁନି।
ଏଇଠି ଦେଖ ମୋ ଆଖିକୁ। ମତେ ମାନେ ମୋର ଦି ଆଖିକୁ ନା ତମ ମୁହଁଟା ତମ ମୁହଁ ପରିକା ଦିଶୁନି, ବୁଝିଲ? ଆରେ ମୋ ଆଗରେ ମୋ ଶ୍ରୀମତୀ ମୁହଁ ଶୁଖେଇକି ବସିବ, ମୁଁ ସେଇଟା ଦେଖିକି କେମିତି ଶୋଇବି କଥା କହିଲ? ହଁ, ଟିକେ ଭାବିଲ। ତମେ ପ୍ଲିଜ୍ ସେ ଦୁଃଖୀ ଆତ୍ମା ଭଳିଆ ମୁହଁଟାକୁ ଲମ୍ବା କରିକି ବସନି ପ୍ଲିଜ୍। ଏମିତି ଲାଗୁଛି ଯେମିତି ହଁ, ଶାଶୁ ଘରକୁ ବୋହୂଟେ ପ୍ରଥମ ଥର ପାଇଁ ଯାଇଛି, ନେକ୍ସଟ ଦିନ ରୋଷେଇ ଘରେ ଶାଶୁ ଘର ଲୋକ ଜାଣୁଛନ୍ତି ତାକୁ ରୋଷେଇ ଆସେନି, ସେତେବେଳେ ତା ଏକ୍ସପ୍ରେସନ୍ ଯେମିତି ହେବା କଥା ତମ ଏକ୍ସପ୍ରେସନ୍ ବି ଠିକ୍ ସେମିତି ଲାଗୁଛି, ବୁଝିଲ? ଡରୁଛ କାଳେ ଶାଶୁ କି ଯା କି ନଣନ୍ଦ କିଏ କିଛି କହିଦେବ, ତମକୁ ଟଣ୍ଟ ମାରିବ। ନାଇଁ,
ଶ୍ରୀମାନ, ତମେ ବି ନା।
କ'ଣ ଶ୍ରୀମାନ ତମେ ନା? ତମ କ'ଣ ଏ ଉଦାହରଣଟା ଭଲ ଲାଗିଲାନି କି? ଆଚ୍ଛା ହଉ ଠିକ୍ ଅଛି, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ହଁ, ଭାବ ଗୋଟେ ଝିଅ ପିଲାଟେ ଦୋକାନରୁ ଗୋଟେ ଚପଲଟେ କିଣିକି ଆଣିଛି। ନେକ୍ସଟ ଦିନ ସେ କ'ଣ କରୁଛି, ସେ ଚପଲଟା ପିନ୍ଧିକି ଯାଉଛି, ରାସ୍ତାରେ ଏମିତି ଚାଲି ଚାଲି ଯାଉଛି। କିଛି ସମୟ ପରେ ଗୋଟେ ଫ୍ରେଶ୍ ଗୋବରରେ ସିଏ ତା ପାଦକୁ ପକେଇ ଦେଇଛି। ଇସି,
ଶ୍ରୀମାନ, ତମେ ନା, ତମେ ପୁରା ଝିଅ ପିଲାଙ୍କ ଭଳିଆ ଚାଲୁଥିଲ, ଜାଣିଛ ନା?
ୟେସ୍, ଇଏ ହେଲା ନା ମୋ ଶ୍ରୀମତୀ। ସବୁବେଳେ ଏମିତି ହସୁଥିବ ତମେ, ସବୁବେଳେ ଏମିତି ହସୁଥାଅ। ଆଉ ତମର ଏ ଖୁସିରେ ନା ମୁଁ ମୋ ଜୀବନର ସବୁ ଖୁସିକୁ ସାଉଁଟି ନେବି।
ଆଚ୍ଛା ଶ୍ରୀମାନ, ଘରେ ସମସ୍ତେ ବହୁତ ବ୍ୟସ୍ତ ହେଉଥିବେ ନା?
ବ୍ୟସ୍ତ କାହିଁକି ହେବେ?
ଏଇ ଆଜି ଯେ ମୋର ଦେହ ଖରାପ ହେଇଗଲା।
ନାଇଁ ମ, କେହି ବି ବ୍ୟସ୍ତ ହଉନାହାନ୍ତି, ସମସ୍ତେ ଚିଲ୍ ମାରୁଛନ୍ତି।
ହଁ, ମିଛୁଆ।
ସତ୍ୟା, ଆରେ ସମସ୍ତେ ବ୍ୟସ୍ତ ହଉଥିଲେ, କିନ୍ତୁ ଯେତେବେଳେ ଡକ୍ଟର ଆସିକି କହିଲେ ତମ ଦେହ ଏକଦମ ଠିକ୍ ଅଛି, ସମସ୍ତେ ବ୍ୟସ୍ତ ହେବା ବନ୍ଦ କରିଦେଲେ, ଏକଦମ ଆରାମରେ ଅଛନ୍ତି। ତମେ ଜମା ବି ବ୍ୟସ୍ତ ହୁଅନି।
ଆଚ୍ଛା, ସମସ୍ତେ ତଳେ ଅଛନ୍ତି ନା ଶ୍ରୀମାନ? ଆମେ ବି ତଳକୁ ଯିବା।
ଚାଲ ଚାଲ।
ଶ୍ରଦ୍ଧା, ତୁ କାହିଁକି ଏଠିକି ଆସିଛୁ? ତୋର ପରା ଦେହ ଭଲ ନାହିଁ, ଡକ୍ଟର ତତେ ରେଷ୍ଟ ନେବାକୁ କହିଛନ୍ତି। ଯା ଯା, ତୁ ଯାଇକି ଶୋଇବୁ।
ମା, ବାବା, ଜେଜେମା, ମୋର ଭୁଲ ହେଇଗଲା, ସରି।
ସରି? ସରି କ'ଣ ପାଇଁ?
ମୋ ଦାୟିତ୍ୱହୀନତା ପାଇଁ। ଏବେ ମୋ ଉପରେ ମୋର ଆଉ ମୋ ଛୁଆର ଦି ଜଣଙ୍କର ଦାୟିତ୍ୱ ଅଛି। ଆଜି ଯଦି କିଛି ହେଇଯାଇଥାନ୍ତା ତାହେଲେ ମା, ମୋର ବୋଧେ ପୁରୀ ଯିବାଟା ଭୁଲ ହେଇଗଲା।
ଜେଜେମା, ଦେଖୁଛ ତ ଇଏ କ'ଣ କହୁଛନ୍ତି? ଆରେ ଦୁନିଆରେ ଏମିତି କୋଉ ମଣିଷଟା ନାହିଁ ଯାହାର ଦେହ ଖରାପ ହୁଏନି? ହଁ, କେବେ ନା କେବେ ତ କାହାର ଦେହ ଖରାପ ହବ ନା, ଏଥିରେ ସରି କହିବାର କ'ଣ ଅଛି?
ଅଭି, ତମ କଥା ଠିକ୍। କେବେ ନା କେବେ ଆମ ଭିତରୁ ସମସ୍ତଙ୍କର ଦେହ ଖରାପ ହେଇଛି, କିନ୍ତୁ ଶ୍ରଦ୍ଧାଙ୍କର ପ୍ରେଜେଣ୍ଟ କଣ୍ଡିସନ୍ ଯାହା, ଡେଲିଭରି ପର୍ଯ୍ୟନ୍ତ ତାଙ୍କୁ ଟିକେ ଏକ୍ସଟ୍ରା କେୟାରଫୁଲ୍ ରହିବାକୁ ପଡ଼ିବ। ଶ୍ରଦ୍ଧା ପ୍ରଥମ ଥର ପାଇଁ ମା ହେବାକୁ ଯାଉଛି। ଭାଗ୍ୟ ଭଲ ଏଥର ସେମିତି କିଛି ବି ହେଇନି, କିନ୍ତୁ ସେମିତି କିଛି ହେବା ପାଇଁ କ'ଣ ଆମେ ଅପେକ୍ଷା କରିକି ରହିବା? ତମେ ଚିନ୍ତା କର, ତମେ ଦି ଜଣ ଏମିତି କୁଆଡ଼େ ବାହାରକୁ ଯାଇଥିବ ଆଉ ସେଠି ଯଦି ଏମିତି ସେମିତି କିଛି ହେଇଯାଏ ତାହେଲେ ତମେ କ'ଣ କରିବ? କ'ଣ କରିବ କ'ଣ ନ କରିବ ସେ ମୋମେଣ୍ଟରେ ତମେ ଚିନ୍ତା ବି କରିପାରିବନି।